ଓଡ଼ିଶା ବନ ନିଗମ ଉନ୍ନୟନ ବାଲେଶ୍ୱର ଶାଖା ତରଫରୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ସୋର PWD ରାସ୍ତାର ସୋର ବାମ୍ଫି ଛକଠାରୁ ସାଜନପୁର ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଯଥା ନିଦ୍ରାବତୀ, କରଞ୍ଜ, ଲିମ୍ବ ପ୍ରମୁଖ ଗଛ ଲଗାଯାଇଛି। ଗଛ ଲଗାଯାଇଥିବା ସମୟରେ କ୍ଷେତ୍ର ନିର୍ଦ୍ଦେଶକ ରମାକାନ୍ତ ସାହୁ, କର୍ମଚାରୀ ରମାନାଥ ସାହୁ, ଚିତ୍ତରଞ୍ଜନ ମହାପାତ୍ର, ସନାତନ ପାତ୍ର ପ୍ରମୁଖ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସୋର ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।